ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ କିଏ ଉତ୍ତରାଧିକାରୀ ହେବ, ତାହାକୁ ନେଇ ଦୀର୍ଘଦିନ ଚର୍ଚ୍ଚା ଲାଗି ରହିଛି। ହେଲେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିଜେ ନବୀନ ପଟ୍ଟନାୟକ। ଏକ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭି.କେ. ପାଣ୍ଡିଆନ୍ ମୋ ଉତ୍ତରାଧିକାରୀ ନୁହନ୍ତି। ଉତ୍ତରାଧିକାରୀ କିଏ ହେବ, ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ। ଏକଥା ମୁଁ ବହୁ ପୂର୍ବରୁ କହିସାରିଛି। କାହିଁକି ଏଭଳି ଅପପ୍ରଚାର କରାଯାଉଛି, ତାହା ମୁଁ ବୁଝିପାରୁନି। ପାଣ୍ଡିଆନ୍ ନିର୍ବାଚନ ମଧ୍ୟ ଲଢ଼ୁନାହାନ୍ତି। ଏହାକୁ ଅତିରଞ୍ଜିତ କରି ଚିତ୍ରଣ କରାଯାଉଛି। ଆଇଏଏସ୍ରୁ ଇସ୍ତଫା ଦେବା ପରେ ପାଣ୍ଡିଆନ୍ ରାଜନୀତିରେ ଯୋଗ ଦେଇଛନ୍ତି। ମୁଁ ସବୁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରେ। କୌଣସି କ୍ୟାବିନେଟ୍ ବୈଠକ ହୋଇନାହିଁ ଯେଉଁ ବୈଠକରେ ମୁଁ ଅଧ୍ୟକ୍ଷତା କରିନାହିଁ। ସେହିପରି ବିଗତ 27 ବର୍ଷ ହେବ ମୁଁ ରାଜନୀତିରେ ଅଛି। ବିଜେଡ଼ି ଓଡ଼ିଶା ଲୋକଙ୍କ ସେବା ପାଇଁ ଗଠନ ହୋଇଥିଲା, ଆଉ ଏ କାମ କରିଚାଲୁଛୁ। ମୋ ପରେ ବି ବିଜେଡ଼ି ଲୋକଙ୍କ ପାଇଁ କାମ କରିବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା, ମହିଳାଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ଓ ଏହା ଜାରି ରହିବ। ମୁଁ ଲୋକଙ୍କ ସହ ଭଲରେ ମିଶିଥାଏ। ଗତ ମାସେ ହେବ ରାଜ୍ୟବ୍ୟାପୀ ବିଭିନ୍ନ ଲୋକଙ୍କ ସହ ମିଶୁଛି। ବିଜେଡ଼ି ନେତାଙ୍କ ବଦଳରେ ଶ୍ରୀ ପାଣ୍ଡିଆନଙ୍କ ଦଳରେ ଅଧିକ ପ୍ରଭାବ ରହିଥିବା ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜେଡ଼ି ନେତାମାନେ ବଡ଼ ପଦପଦବୀରେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ମନ୍ତ୍ରୀ ହୋଇଛନ୍ତି। ଗଣତନ୍ତ୍ରରେ ଲୋକପ୍ରତିନିଧି ଭାବେ ସେମାନଙ୍କର ଯେଉଁ କ୍ଷମତା ରହିବା କଥା, ତାହା ରହିଛି। ଚଳିତ ନିର୍ବାଚନରେ ବିଜେଡ଼ି ବେଶ୍ ଭଲ ପ୍ରଦର୍ଶନ କରିବ। ପୁନର୍ବାର କ୍ଷମତାକୁ ଫେରିବୁ ଓ ଲୋକସଭାରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ। ମୁଖ୍ୟମନ୍ତ୍ରୀ ଆସନ୍ତା 5 ବର୍ଷ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଚଳିତ ନିର୍ବାଚନରେ ଏକ ପ୍ରମୁଖ ପ୍ରସଙ୍ଗ ରହିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଏକ ସଭାରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହି ପ୍ରଶ୍ନ ଉପରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯଦି ମୋ ସ୍ୱାସ୍ଥ୍ୟକୁ ନେଇ ଏତେ ଚିନ୍ତିତ, ତାହେଲେ ମୋତେ ଫୋନ୍ କରି ସ୍ୱାସ୍ଥ୍ୟ ବିଷୟରେ ପଚାରି ପାରିଥାନ୍ତେ। Bureau report, Durga STV.